ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ବହୁତ ଭଲରେ ଅଛି। ମୁଁ ପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କରୁଛି, ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଆଉ ମୋ ଦେହଟି ଟିକେ ଭଲ ନାହିଁ, ଆପଣ ମୋ ଟୋନ୍ରୁ ଜାଣିପାରୁଥିବେ, ମୋତେ ପ୍ରବଳ ଥଣ୍ଡା ଜ୍ୱର। ମୁଁ ତେଣୁକରି ସକାଳୁ ଉଠି ମୁଁ ଟିକେ ଚାହା ବିସ୍କୁଟ୍, ମୋ ପିଲାମାନଙ୍କର ଓଷା, ସେମାନେ ବି ଚାହା ବିସ୍କୁଟ୍ ଖାଇଲେ। ତାପରେ ମୁଁ ଯାଇଥିଲି, ମୋ ବାଡ଼ିରେ ମନ୍ଦାର ଫୁଲ ହେଇଛି, ଦେଖିପାରୁଥିବେ ମନ୍ଦାର ଫୁଲ ଆଉ ଗେଣ୍ଡୁ ଫୁଲ ବି ମୁଁ ମୋ ବାଡ଼ିରୁ ତୋଳିକି ଆଣିଥିଲି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଟାଇପ୍ର ଫୁଲ ହେଇଥିଲା, ସେଟା ବି ଦେଖିପାରୁଥିବେ ମୋ ବାଡ଼ିରେ କେମିତି ହେଇଛି। ଏଇ ଦେଖନ୍ତୁ, ଗେଣ୍ଡୁ ଫୁଲ ପ୍ରଥମ ମୋ ବାଡ଼ିରେ ଆଜି ଫୁଟିଥିଲା, ମୁଁ ମଙ୍ଗଳା ପାଇଁ ନେଲି। ମୋ ସାଇଡ଼୍ରେ ଗୋଟେ ପୋଖରୀ ଅଛି, ସେଠି କଇଁ ଫୁଲ ହେଇଛି, ପିଲାମାନେ ତାକୁ ବି ତୋଳିକି ଆଣିବେ। ତାପରେ ଆସିକି ମୁଁ ବାହାର ଝାଡ଼ୁ ଫାଡ଼ୁ ପଟିକ ଏଇ ଦେଖନ୍ତୁ କରୁଛି। ନିତ୍ୟକର୍ମ ସାରି ଝାଡ଼ୁ ଝୁଡ଼ା କରିସାରି ତାପରେ ଆସିଲି ଗାଧୁଆ ପାଧୁଆ ବର୍ତ୍ତମାନ କରିବି। କରିକି ଘର ପୂଜାପୂଜି ସାରି ମୁଁ ବର୍ତ୍ତମାନ ତୁଳସୀ ଚଉଁରା ପୂଜା କରୁଛି। ପୂଜାପୂଜି ସାରିଲା ପରେ ମୁଁ ଆସିମି। ତାପରେ ପିଲାମାନଙ୍କର ଦେଖିପାରୁଥିବେ, ମୁଁ ତୁଳସୀ ପୂଜା କରିସାରିଲା ପରେ ପିଲାମାନଙ୍କ ପାଇଁ ଲଞ୍ଚରେ ଆଜି ଅରୁଆ ଡାଲମା, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼ ଆଉ ଚଟଣି, କଇଥ ଚଟଣି ଏମିତି ସବୁ ଲଗେଇ ପିଲାମାନେ ଖାଇଲେ। ମୁଁ ବି ସୁଦ୍ଧା ତାଙ୍କ ସାଙ୍ଗରେ ଖାଇଲି। ତାପରେ ଫୁଲ ତୋଳିକି ଆଣିଥିଲି। ବଡ଼ ଝିଅ ବର୍ତ୍ତମାନ ଏଇ ଦେଖନ୍ତୁ ମାଳ ଗୁନ୍ଥୁଛି। ମାଳ ଗୁନ୍ଥି ସାରିଲା ପରେ, ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ ବଡ଼ ଝିଅ ଏଠି ପୂଜା ପାଠ କରିବ। ଏଇ ଦେଖିପାରୁଥିବେ ଝିଅ କିପରି ମାଳ ଗୁନ୍ଥୁଛି। କାହାକୁ ଭଲ ଲାଗୁଛି କହିବେ କମେଣ୍ଟ ମାଧ୍ୟମରେ। ଏଇ ଦେଖି ମୁଁ ଫୁଲ ଗୁନ୍ଥି ସାରିଲା ପରେ ଆଉ ଝିଅ ପୂଜା ପାଇଁ ଚୁଡ଼ା ଘଷା କରୁଛି। କହିଲା ମୁଁ ଚୁଡ଼ା ଘଷା ଆଜି ଭୋଗ ଦେମି। ଏଇ ଦେଖନ୍ତୁ, ଚୁଡ଼ା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି କି ଟାଇପ୍ର କରୁଛି, ଆପଣଙ୍କୁ କହିଲେ ସେ କମେଣ୍ଟ ମାଧ୍ୟମରେ ଜଣେଇଦେବ କ'ଣ କେମିତି ଇଏ ଲଙ୍ଗ ସର୍ଟ ଭିଡ଼ିଓରେ କହିଦେବ। ଏଇ ଦେଖନ୍ତୁ, ମୁରୁଜ ମଧ୍ୟ ମୋ ଝିଅ ପକେଇଛି। ଆପଣମାନଙ୍କୁ ଭଲ ଲାଗୁଥିଲେ ମୋତେ କମେଣ୍ଟ ମାଧ୍ୟମରେ କହିବେ ମୋ ଝିଅ କେମିତି ମୁରୁଜ ପକେଇଛି। ମୁଁ ତ କହିବି ସେ ବହୁତ ଭଲ ପକେଇଛି ଛୋଟ ପିଲା ହିସାବରେ। ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗୁଛି। ତାପରେ ସେ ମୁରୁଜ ଫୁରୁଜ ପକେଇ ଦେଇକି ଗଲା। ଦେଖିପାରୁଥିବେ, ମୁରୁଜ ପକେଇ ଝିଅ ଗଲା। ମୋ ଶାଶୁ ଘରେ ଚତୁର୍ଥ ପାଳି ହୁଏନି ଆଜି, ତେଣୁ କରିକି ଏଇ ପାଳିରେ ମୋ ଛୁଆମାନେ ପଞ୍ଚମ ପାଳିଟାକୁ 4 ନମ୍ବର ପାଳି କରିକି ଶେଷ କରନ୍ତି। ଏଇ ଦେଖିପାରୁଥିବେ, ଝିଅ ପୂଜା କରୁଛି। ଆଳତି ଫାଳତି ଭୋଗରାଗ ସବୁ, ନଡ଼ିଆ ଚୁଡ଼ା ଘଷା, ନଡ଼ିଆ, କଦଳୀ, ଉଖୁଡ଼ା, ଲଡ଼ୁ, ଆପୁଲ, କାକୁଡ଼ି ସବୁ ଭୋଗରାଗ ଆଣିକି ଥୋଇଛି। ଏଇ ଆଳତି କରୁଛି। ଧୂପ ଦୀପ ସବୁ ଦେଇ, ଛୋଟ ପିଲା ଜାଣିନି, ଯେଉଁ ଟାଇପ୍ର ପୂଜା କରୁଛି। ଆପଣମାନେ ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଏମିତି ଯାଉ। ଆଉ ତାପରେ ବହି ବର୍ତ୍ତମାନ ଆରମ୍ଭ କଲା ଝିଅ ବହି ପଢ଼ିବା। ଶୁଣନ୍ତୁ ତା ଟୋନ୍ଟା କେମିତି।
ଏଥୁ ତାରୁ ଶୁଣ ଏବେ କହିବା ତହିଁର ବିଧାନ, ଯହୁଁ ସେ ତପଇ ବାଳିକା ସ୍ୱର୍ଗ ଭୁବନ ଗଲା।
ଫୁଲ ତୋଳା ଗୀତ।
ପ୍ରଭାତ ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ।
ଗେଲି ଦୁଲି ଆଉ ଚମ୍ପା ଗୌରୀ
ସୁଲୋଚନା ସକଳ ମିଳି ଡାକି ହାକି ହୋଇ ସରବେ ଗଲେ, ଆନନ୍ଦେ ମନ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ଓଦାବସ୍ତ୍ର ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି।
ମଙ୍ଗଳା
ହସ ହସ ହୋଇ ଗୃହେ ଫେରିଲେ ବସ୍ତ୍ର ପାଲଟି ଫୁଲ।
ସାଙ୍ଗମାନେ, ଦେଖିପାରୁଥିବେ ଝିଅ ବହି ପଢ଼ା ପଢ଼ିଲା। କେମିତି ଆପଣଙ୍କୁ ତା ଭଏସ୍ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜାଣିବେ। ରହିଲି ସାଙ୍ଗମାନେ। ପିଲାମାନେ ରାତିରେ ଦିନରେ ଉପାସ କରିଥିଲେ, ରାତିରେ ତାଙ୍କର ମିଲ୍ ମେକର୍ ବିରିୟାନୀ କରି ଖାଇଲେ। ରହିଲି, ଖାଇକି ଶୋଇଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।